ତ ଆପଣମାନେ ଏବେ ଯେଉଁ ବର୍ଷା ଦିନର ଗୋଟେ ଭ୍ୟୁ ଆପଣ ଦେଖିଲେ, ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ବର୍ଷା ଦିନେ ସହର ଅପେକ୍ଷା ଗାଁରେ ବହୁତ ହି କଷ୍ଟ, କାହିଁକିନା ସବୁଆଡ଼େ ପାଣି ପଚ, ସବୁଆଡ଼େ କାଦୁଅ, ତାରି ଭିତରେ ଚଳିବାକୁ ପଡ଼େ। ଆଉ ବିଶେଷ କରି ଘରଣୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଉ ମାନେ କାଠ ମିଳିବନି ଇଏ, ସେଥିପାଇଁ କାଠ ଜାଳେଣୀ ସବୁ ସଂଗ୍ରହ କରିକି ରଖୁଥିଲେ। ଆଉ ଯଦି ଆମେ 25-30 ବର୍ଷ ପଛକୁ ପଳେଇବା, ସେତେବେଳେ ଆହୁରି ମାନେ ଘରଣୀମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେଉଥିଲେ। କାଠ ଆଉ ଜାଳେଣୀ ସବୁ ସଂଗ୍ରହ କରିକିରି ତାକୁ ଷ୍ଟକ୍ କରିକି ରଖୁଥିଲେ ବର୍ଷା ଦିନ ପାଇଁ। ଆଉ ଏବେ ସିନା ଗାଁରେ ଗ୍ୟାସ୍ ହେଇଗଲାଣି, ସମସ୍ତଙ୍କ ଘରେ ଗ୍ୟାସ୍ ହେଇଗଲାଣି, ସେତେବେଳେ ତ ଗ୍ୟାସ୍ ନଥିଲା। ସେଥିପାଇଁ ସେମାନେ ବହୁତ କଷ୍ଟରେ ମାନେ ରହୁଥିଲେ। ଆଉ ପରିବାପତ୍ର ବି ସେମିତି ବିଶେଷ କରିକି କିଛି ମିଳୁନଥିଲା ବର୍ଷା ଦିନେ। ସେମିତି ପୋଇ ଆଉ ସାରୁ, ବୋଇତାଳୁ ଏସବୁ ଜିନିଷ ସବୁ ରଖିଥାନ୍ତି, ଏଗୁଡ଼ା ହିଁ ଖାଉଥିଲେ। ସେତେବେଳେ ଗୋଟେ ବର୍ଷା ଦିନେ ଗୋଟେ ଖେଚୁଡ଼ି ହେଉଥିଲା ଗାଁରେ। ତ ସେ ଖେଚୁଡ଼ି ମୁଗ, ଯେଉଁ ଗାଁ ମୁଗ, ସେ ମୁଗରେ ତିଆରି ହେଉଥିଲା, ନହେଲେ ବିରିରେ ତିଆରି ହେଉଥିଲା। ଆଉ ସେ ଖେଚୁଡ଼ି ଖାଇବାକୁ ଟିକେ ପାଣି ପାଣି ବି ହେଉଥିଲା ସେ ଖେଚୁଡ଼ିଟା। ଆଉ ଏତେ ଟେଷ୍ଟି ସେ ଖେଚୁଡ଼ି, ବହୁତ ଟେଷ୍ଟି ସେ ଖେଚୁଡ଼ି। ଆଉ କିଛି ମାନେ ଦିଆ ହେଉନଥିଲା ଖେଚୁଡ଼ିରେ, ବଘରା ବି ହେଉନଥିଲା, କିନ୍ତୁ ଖେଚୁଡ଼ିର ସ୍ୱାଦ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି କେବେ କହିବେ କମେଣ୍ଟରେ, ତାହେଲେ ମୁଁ ଆପଣମାନଙ୍କୁ ସେମିତିଆ ମୁଗରେ ନହେଲେ ବିରିରେ ସେମିତିଆ ଖେଚୁଡ଼ି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଏଇସବୁ ପରିସ୍ଥିତି ଦେଇକି ଗାଁରେ ମାନେ ସ୍ତ୍ରୀ ଲୋକମାନେ ଜୀବନ କାଟୁଥିଲେ। ତ ମୁଁ ସେଇଟା ହିଁ କହିବାକୁ ଚାହୁଁଛି ଯେ ଯେଉଁ ବର୍ଷାର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖେଇଲି, ତା ବିଷୟରେ ମୁଁ ସେଇଟା ଏମିତି ହିଁ ମାନେ ଗାଁର ସ୍ତ୍ରୀ ଲୋକମାନେ ଜୀବନ କାଟୁଥିଲେ, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ନମସ୍କାର, ମମତା କିଚେନରୁ ପୁଣି ଆଉଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣ ସମସ୍ତଙ୍କୁ ଶୁଭ ସକାଳ। ଏବେ ତାପରେ ଚା ପିଇବି। ଚା ପିଇ ସାରିଲା ପରେ ମୁଁ ସବୁ କାମ ଦାମ ସବୁ ଶେଷ କରିବି। ତାପରେ ଆଜି ମୁଁ ଆପଣମାନଙ୍କୁ ସ୍ପଞ୍ଜ ରସଗୋଲା କରିକି ଦେଖେଇବି। ଆଉ ଏବେ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ଆପଣମାନେ ରସଗୋଲା ତିଆରି କରିବେ, ବହୁତ ସଫ୍ଟ ରସଗୋଲା। ତ ମୁଁ ସେଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଏବେ ମୁଁ ଚା ପିଇ ସାରିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆମେ ରସଗୋଲା ତିଆରି କରିବାକୁ ଯିବା। ଏବେ ମୁଁ ଚା କରିଦେଇଛି। ଚା କରିକି ଚା ପିଇ ସାରିଲା ପରେ ଆମେ ଅନ୍ୟାନ୍ୟ କାମ କରିବା। ତାପରେ ମୁଁ ଆଜି ଆପଣମାନଙ୍କୁ ସ୍ପଞ୍ଜ ରସଗୋଲାର ରେସିପି ଦେଖେଇବି। ଆଉ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ଆପଣମାନେ ତିଆରି କରିବେ, ଖାଇବେ। ବହୁତ ସଫ୍ଟ ଆଉ ନରମ ରସଗୋଲା ଆଜି ଆମେ ତିଆରି କରିବା। ଚାଟା ପିଇ ସାରିକି ଆମେ ଅନ୍ୟାନ୍ୟ କାମ ଦାମ କରିବା। ରସଗୋଲା କରିବା ପାଇଁ ମୁଁ 1 କିଲୋ କ୍ଷୀର ଏଠି ବସେଇ ଦେଇଛି। ଆଉ କ୍ଷୀରଟାକୁ ମୁଁ ଲଗାତାର ଏମିତି ଚଲାଉଥିବି, ଯେମିତି ସର ପଡ଼ିବନି ସେମିତି ଭାବରେ ମୁଁ ଲଗାତାର ଚଲାଉଥିବି। ଆଉ ରସଗୋଲା ପାଇଁ ଆପଣ ଯେତେ ସମ୍ଭବ ଗାଈ କ୍ଷୀରଟା ବହୁତ ଭଲ ମାନେ ରସଗୋଲା ହୁଏ ଆଉ ବହୁତ ସ୍ପଞ୍ଜି ହୁଏ, ସେଥିପାଇଁ ମୁଁ ଗାଈ କ୍ଷୀର ହିଁ ନେଇଛି। ତ ତାକୁ ଭଲ କି ଏମିତି ମାନେ ଗୋଟେ ଫୁଟଣ ଯେତେବେଳେ ଆସିଯିବ, ତାପରେ ଆମେ ଛେନା ତିଆରି କରିବା, ମାନେ ଛେନା କରିକି ତାପରେ ରସଗୋଲା ତିଆରି କରିବା।
କ୍ଷୀରଟା ଯେତେବେଳେ ଗୋଟେ ଫୁଟଣ ଚାଲି ଆସିବ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କଲା ପରେ ଆମେ ତାକୁ ଟିକେ ଉଷୁମ ହେବାକୁ ଦେବା। ବହୁତ ଗରମ ଦୁଧରେ ଆମେ ଲେମ୍ବୁ ରସ ବିଲକୁଲ ବି ପକାଇବାନି। ଆଉ ଛେନାଟାକୁ ଆପଣ ଲେମ୍ବୁ ରସରେ ବି କ୍ଷୀରଟାକୁ ଛିଡ଼େଇ ପାରିବେ, ନହେଲେ ଭିନେଗାରରେ ବି ଛିଡ଼େଇ ପାରିବେ, ଯେଉଁଥିରେ ବି ଆପଣ ଛିଡ଼େଇ ପାରିବେ। ତ ମୁଁ ଗୋଟେ ତା ପାଇଁ ଗୋଟେ ଛଙ୍କା ନେଇଯାଇଛି। ତା ସେଥିରେ ଗୋଟେ ସଫା ପତଳା କପଡ଼ାଟା ମୁଁ ରଖିଦେବି ଛେନାଟାକୁ ଛାଣିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ଲେମ୍ବୁ ରଖିଛି, 2 ଚାମଚ ଲେମ୍ବୁ ରଖିଛି, ଲେମ୍ବୁ ରସ। ସେଥିରେ ମୁଁ 4-5 ଚାମଚ ପାଣି ମିଶାଇଦେବି, ସେଇଥିରେ ଆମେ ଛେନାଟାକୁ ଛିଡ଼େଇବା। ତ ଏଠି ଧୀରେ ଧୀରେ କି ଆମେ ସେ ଲେମ୍ବୁ ରସଟା ପକାଇବା, ଯେପର୍ଯ୍ୟନ୍ତ କି ଛେନାଟା ନ ଛିଡ଼ିଛି। ଯେତେବେଳେ ଆପଣ ଦେଖିବେ ଛେନାଟା ଛିଡ଼ି ଆସିଲା, ସେଇଠୁ ଲେମ୍ବୁ ରସ ପକାଇବା ବନ୍ଦ କରିଦେବେ। ତ ଭଲକି ତାକୁ ଟିକେ ଘାଣ୍ଟିକି, ଧୀରେ ଧୀରେ କି ଘାଣ୍ଟିକି ତାକୁ ଛେନାଟା ଛିଡ଼େଇବେ। ଆଉ ଫୁଟୁଥିବା କ୍ଷୀରରେ କେବେ ବି ଛେନା ଛିଡ଼େଇବେନି, ଟାଣ ହେଇଯିବ। ତ ଏଇଠି ବଢ଼ିଆ ଛେନା ଆମର ବାହାରି ଯାଇଛି, ସଫ୍ଟ ଛେନା। ତାପରେ ମୁଁ ସେ ଗୋଟେ ସେ କପଡ଼ା ନେଇଛି, ସେ କପଡ଼ାରେ ଭଲକି ଛାଣିଦେବି ଛେନାଟାକୁ। ତ ସେଥିରେ ଆମେ ଥଣ୍ଡା ପାଣି ବି ଦେଇକି ତାପରେ ଆମେ ଧୋଇଦେବା ସେ ଛେନାରେ।
ଯଦି ଫ୍ରିଜ୍ ପାଣି ଥିବ ଆହୁରି ଭଲ। ତ ସେଇଥିରେ ଆମେ ଭଲକି ଛେନାଟା ଧୋଇଦେବା, କାହିଁକିନା ତା'ର ଖଟା ଅଂଶ ଆଉ ଲେମ୍ବୁର ବାସ୍ନାଟା ବି ଚାଲିଯିବ। ତ ତାକୁ ଭଲକି ଆମେ ଚିପୁଡ଼ି ଦେବା। ପାଣି ଯେପର୍ଯ୍ୟନ୍ତ ଯେମିତି ପାଣି ଅଂଶ ବେଶୀ ରହିବନି ଛେନାରେ। ଆଉ ଅଧଘଣ୍ଟା ପାଇଁ ଆମେ ସେଇଠି ହିଁ ରଖିଦେବା। ଏପଟେ ଆମେ ଗୋଟେ ଡେକ୍ଚି ବସେଇକି 200 ଗ୍ରାମ ମୁଁ ଚିନି ନେଇଛି ଆଉ 1 ଲିଟର ପାଣି ଦେଇଦେବି ସେଥିରେ। ତ ସେଥିରେ ମୁଁ ଅଳେଇଚ ବି ପକାଇଦେବି, ଯେଉଁଟାକି ଗୁଜୁରାତି, ସେଇଟା ମୁଁ 2 3ଟା ଏମିତି ଖଣ୍ଡ କରିକି ପକାଇଦେବି। ନହେଲେ ଆପଣ କେୱଡ଼ା ଜଳ ନହେଲେ ଗୋଲାପ ଜଳ ବି ପକାଇ ପାରିବେ। ତ ତାକୁ ଆମେ ଭଲକି ଫୁଟିବାକୁ ଦେବା। ତ ତା ଭିତରେ ଆମେ ଛେନାଟାକୁ ଭଲ ଭାବରେ ଦଳିବା। ଦେଖନ୍ତୁ, ଛେନାଟା ଏଇଟା ଭଲ ଭାବରେ ପାଣି ଶୁଖିଯାଇଛି। ତାକୁ ଆମେ ଟିକେ ଝୁରା ଝୁରା କରିଦେବା। ଭଲ କେମିତି ଚକଟି ଚଟକି ଝୁରା ଝୁରା କରିଦେବା। ଆଉ ଛେନାଟା ବହୁତ ବହୁତ ଛେନା ବି ବାହାରିଛି 1 କିଲୋ କ୍ଷୀରରେ। ଆଉ ସେଥିରେ ମୁଁ ଦେଢ଼ ଚାମଚ, ଚା ଚାମଚରେ ଦେଢ଼ ଚାମଚ ମୁଁ ପକାଇଦେବି ମଇଦା। ମଇଦା ପକାଇଲେ ବାଇଣ୍ଡ ବି ଭଲ ହେବ ଆଉ ଛେନାଟା ମାନେ ଦବିଯିବନି, ମାନେ ଯେଉଁଟା ଫ୍ଲାଟ୍ ହେଇଯିବନି ରସଗୋଲା ଗୁଡ଼ା। ତ ଏଠି ଆମେ ଏମିତି ଚକଟିବା, ବହୁତ ବହୁତ କି ଚକଟି ଚକଟିକି ତାକୁ ଗୋଟେ ସଫ୍ଟ ନରମ do ତିଆରି କରିଦେବା। ତ ଏଇଠି ଚକଟି ଚକଟିକି ଗୋଟେ ମୁଁ ସଫ୍ଟ do ବନେଇ ଦେଇଛି। ଦେଖନ୍ତୁ କେତେ ଚିକଣ କରିକି ମୁଁ ତାକୁ ବଢ଼ିଆକି ଚକଟି ଦେଇଛି। ତ ତାକୁ ଆମେ ଯେତିକି ବଡ଼ ବଡ଼ ରସଗୋଲା ତିଆରି କରିବା, ସେତିକି ବଡ଼ ବଡ଼ ଆମେ ଗୁଳା କରିବା। ମୁଁ ଏଠି ଟିକେ ବଡ଼ ବଡ଼ ଗୁଳା କରିବି, ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ। 1 କିଲୋରେ 15ଟା ଖଣ୍ଡେ, 12ରୁ 15ଟା ଖଣ୍ଡେ ରସଗୋଲା ବାହାରି ପାରିବ। କିନ୍ତୁ ମୁଁ ଏଇଠି ଟିକେ ବଡ଼ ବଡ଼ କରିଛି, ସେଥିପାଇଁ ଏଠି ମୁଁ 9ଟା କରିକି 9ଟା ରସଗୋଲା ବାହାର କରିଛି। ତାପରେ ତାକୁ ହାତରେ ପାପୁଲିରେ ପ୍ରେସ୍ କରି କରିକି ଆପଣ ଗୋଲ ବଢ଼ିଆ ଭାବରେ ଗୋଲ କରିଦେବେ, ଆଉ ଯେମିତି କିଛି କ୍ରାକ୍ ରହିବନି। ନହେଲେ କ୍ରାକ୍ ରହିଲେ ଯେଉଁଠି କ୍ରାକ୍ଟା ଥିବ ସେଇଠି ହିଁ ରସଗୋଲାଟା ଫାଟିବାକୁ ଆରମ୍ଭ କରିବ ଯେତେବେଳେ ଆମେ ଶିରାରେ ଫୁଟେଇବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମୁଁ ଗୋଲ କରିଦେଇଛି ଆଉ କେଉଁଠି ବି କ୍ରାକ୍ ନାହିଁ। ଏମିତି ଭାବରେ ଆମେ ସବୁଗୁଡ଼ା ଗୋଲ ଗୋଲ କରିଦେବା। ତ ଏଠି 9ଟା ଖଣ୍ଡେ ରସଗୋଲା ଆମର ରେଡ଼ି ହେଇଯାଇଛି। ଆଉ ଏପଟେ ଯେଉଁ ମୁଁ ପାଣି ବସେଇଥିଲି, ସେ ପାଣି ବି ଭଲ ଭାବରେ ଫୁଟିଯାଇଛି, ଦେଖନ୍ତୁ। ତ ଏବେ ଆମେ ଗୋଟେ ଗୋଟେ କରିକି ରସଗୋଲା ଏକାଥରେ ପକାଇବାନି, ଗୋଟେ ଗୋଟେ କରିକି ଆମେ ପକାଇବା। ଯଦି ଏକାଥର ଆମେ ପକାଇଦେବା, ତା ହିଟ୍ କମିଯିବ। ସେଥିପାଇଁ ଗୋଟେ ଗୋଟେ କରି ରସଗୋଲା ଆମେ ପକାଇଦେବା। ଏଠି ମୁଁ ଗୋଟେ ଗୋଟେ ରସଗୋଲା ସବୁ ପକାଇ ଦେଇଛି। ତାପରେ ମୁଁ ଢାଙ୍କିଦେବି 7 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ମୁଁ 7 ମିନିଟ୍ ପରେ ଆଉ ଥରେ ଖୋଲିକି ଦେଖୁଛି। ଦେଖନ୍ତୁ, ରସଗୋଲା ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଛି। ତ ତାକୁ ଏବେ ଆମେ ଓଲଟେଇ ଦେବା ଟିକେ। ତ ଏଇଠି ମୁଁ ସବୁ ରସଗୋଲା ଗୁଡ଼ା ଓଲଟେଇ ଦେଇଛି, ଦେଖନ୍ତୁ। ତ ରସଗୋଲାଟା ତ ମୁଁ ଢାଙ୍କି ଦେଇଥିଲି, ପୁଣି ଆଉ 10 ମିନିଟ୍ ପରେ ପୁଣି ଆମେ ଖୋଲିକି ଦେଖିବା। ଆଉ ଦେଖନ୍ତୁ, ରସଗୋଲା ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। କିନ୍ତୁ ତାକୁ ଏବେ ଆମେ ଆହୁରି 10 ମିନିଟ୍ ଫୁଟିବାକୁ ଦେବା।
ଟୋଟାଲ୍ ଆମେ 20ରୁ 25 ମିନିଟ୍ ଆମେ ରସଗୋଲାଟା ଫୁଟିବାକୁ ଦେବା, ତେବେ ଯାଇକି ରସଗୋଲାଟା ଭଲ ଭାବରେ ସିଝିବ। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି ଗୋଲ ଗୋଲ କରିକି।
ତ ଏଇଠି ମୁଁ ରସଗୋଲା ଗୁଡ଼ା ସବୁ କରିଦେଇଛି, ଦେଖନ୍ତୁ, ଆଉ ବହୁତ ସଫ୍ଟ ବି ହେଇଛି। ଆପଣ ଯଦି ଏମିତି କରିବାକୁ ଚାହିଁବେ କରିବେ। ପ୍ରପର ଯଦି ଦେଖିବାକୁ ଚାହିଁବେ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ବି ଦେଖେଇଦେବି। ଆଉ ରସଗୋଲା ବହୁତ ହି ନରମ ହେଇଛି, ଦେଖନ୍ତୁ, ବହୁତ ନରମ ହେଇଛି, ଦେଖନ୍ତୁ। ତ ଆପଣ ଏମିତି ବନେଇବେ ପୂଜାରେ, ଆଉ ନିଜେ ବି ଖାଇବେ, ଆଉ ଭୋଗ ରାଗ ବି ଦେବେ, ଗେଷ୍ଟମାନଙ୍କୁ ବି ଦେବେ। ତ ଆଜି ତ ମୁଁ ଲଞ୍ଚରେ ଏଇଟା ବନେଇ ଦେଇଛି, ଦେଖନ୍ତୁ, ଆଳୁର ବିରିୟାନୀ ଏଭଳିଆ ମୁଁ ତିଆରି କରିଦେଇଛି। ଆପଣମାନଙ୍କୁ ଯଦି ଏ ରେସିପିଟି ଦେଖିବାକୁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଅଲଗା ରେସିପି କରିକି ଦେଖେଇବି। ତ ମୁଁ ଆଳୁ ବିରିୟାନୀ ଏଠି ମୁଁ ତିଆରି କରିଦେଇଛି ଲଞ୍ଚରେ, ଆଉ ତା ସାଙ୍ଗରେ ଟିକେ ପନିରର ଟିକ୍କା ମସଲା ଭଳିଆ ତିଆରି କରିଦେଇଛି। ତ ଚାଲନ୍ତୁ, ମୁଁ ପ୍ଲେଟ୍ ଆପଣଙ୍କୁ ଦେଖେଇକି ଦେଉଛି, ଦେଖାଉଛି। ତ ଆଜି ମୁଁ ଲଞ୍ଚରେ ଏଇଟା ମୁଁ ତିଆରି କରିଦେଇଛି, ଦେଖନ୍ତୁ। ଏଇଠି ମୁଁ ଆଳୁ ବିରିୟାନୀ କରିଛି, ଆଉ ପନିର ଟିକ୍କା ମସଲା ଟିକେ କରିଦେଇଛି, ଆଉ ଦହିରେ ମୁଁ ଟିକେ ରାଇତା ମସଲା ଦେଇଦେଇଛି। ତ ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଆଜି ଏଇଟା ହିଁ କରିଦେଇଛି। ତ ଏଇଟା ଆମେ ଖାଇଦେବୁ। ଯଦି ଆପଣମାନେ ଏହାର ରେସିପି ଦେଖିବାକୁ ଚାହିଁବେ, ତାହେଲେ ମୋତେ କହିବେ, ମୁଁ ଆପଣମାନଙ୍କୁ ଏଇ ଆଳୁ ବିରିୟାନୀ ଆଉ ପନିର ଟିକ୍କା ମସଲାର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାହେଲେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ମୁଁ ଆଜି କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିନି ବିଶେଷ କିଛି। ତ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ଆଉ ପାଖରେ ବେଲ୍ ବଟନକୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ବ୍ଲଗ୍ ଦେଖିପାରିବେ। ତାହେଲେ ମୁଁ ଏଇଠି ରହୁଛି, ତାହେଲେ ନମସ୍କାର,